ଲାଗିଲା ନିଆଁ, ଜଳିଗଲା ଧାନ ଗଦା। 8 ଏକର ଚାଷ ଜମିରୁ ଅମଳ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଗଞ୍ଜାମ ଶେରଗଡ଼ ଥାନା ଅନ୍ତର୍ଗତ ବାଦଗଡ଼ର ଗାଁରେ ଏଭଳି ଅଘଟଣ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଅମଳ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ଚାଷୀ ଲୋଚନ ସାହୁ, ସୁନୀଲ ସାହୁ, ଗୌରାଙ୍ଗ ସ୍ୱାଇଁଙ୍କ ଅମଳ ଧାନ ସବୁ ପୋଡ଼ି ଯାଇଥିବା ଅଭିଯୋଗ ହୋଇଛି। ଦମକଳ ବାହିନୀ ବହୁ ବିଳମ୍ବରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ସେତେବେଳକୁ ପୁରା ଧାନ ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଇଏ 8 ଏକର ଚାଷ ଜମିରୁ ଅମଳ ହୋଇଥିବା ଧାନ କିଭଳି ଭାବରେ ନିଆଁରେ ପୋଡ଼ି ଯାଉଛି, ଏହା ସହିତ ଚାଷୀର ବର୍ଷ ଯାକର ପରିଶ୍ରମ ମଧ୍ୟ ପୁରାପୁରି ପୋଡ଼ି ଯାଇଛି। ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣ ଦେଖନ୍ତୁ, ନିଶ୍ଚିନ୍ତ କଷ୍ଟ ଦେଇପାରେ। ଗୋଟେ ଚାଷୀର ଯନ୍ତ୍ରଣା କିଭଳି ଭାବରେ ଏଇଥିରୁ ଅନୁମାନ କରି ହେଉଥିବ। ଆସ୍କା ପ୍ରତିନିଧି ମନୋଜ ଗୌଡ଼ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମନୋଜ, ଇଏ ନିଶ୍ଚିନ୍ତ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ, ପୀଡ଼ାଦାୟକ ମଧ୍ୟ। ଜଣେ ଚାଷୀର ବର୍ଷ ଯାକର ପରିଶ୍ରମର ଫଳ ପାଇବା ଆଗରୁ ହିଁ ଜଳିପୋଡ଼ି ପାଉଁଶ ହୋଇଯାଇଛି। କ'ଣ ସହାୟତା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯିବ ଏ ବାବଦରେ, ମନୋଜ?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଇଏ ଯୋଉ ଦେଖିବେ ଆପଣ, ତିନୋଟି ଗଦା ସମ୍ପୂର୍ଣ୍ଣ ରୂପେ ଗତକାଲି ବିଳମ୍ବିତ ରାତିରେ ପୋଡ଼ିଯାଇଛି। ଯୋଉ ଶେରଗଡ଼ର ବାଦଗଡ଼ ଗ୍ରାମ ରହିଛି, ସେଠାରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ହୋଇଥିବା ବେଳେ ଯୋଉ ବର୍ଷ ତମାମର ଚାଷୀର ଯାହା ରୋଜଗାର ରୁହେ, କାରଣ ଆ ଉପରେ ନିର୍ଭର କରି ଚାଷୀଟି ଚଳିଥାଏ ଏବଂ ଯୋଉ ବର୍ଷ ତମାମର ପରିଶ୍ରମର ଫଳ ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। ଆପଣ ଦେଖୁଥିବେ ଏ ଦୃଶ୍ୟ, ସମ୍ପୂର୍ଣ୍ଣ ରୂପେ ତିନୋଟି ଗଦାର ଧାନ ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଯୋଉ ଗଦାରେ ଲାଗିଥିବା ନିଆଁ କୁହୁଳୁଛି ଏବଂ ସବୁଠାରୁ ବଡ଼ ହୃଦୟ ବିଦାରକ ଦୃଶ୍ୟ ରହିଛି, କାରଣ ଗୋଟେ ଚାଷୀ ତାର ବର୍ଷ ତମାମର ରୋଜଗାର ଆ ଉପରେ ନିର୍ଭର କରିଥାଏ ଏବଂ ପରିବାରର ଭରଣ ପୋଷଣ ସହିତ ଅନନ୍ୟ କାର୍ଯ୍ୟ କରିଥାଏ, କିନ୍ତୁ ଏ ଯୋଉ ବର୍ଷର ପରିଶ୍ରମ ସମ୍ପୂର୍ଣ୍ଣ ରୂପେ ନିଆଁ ମୁହଁରେ ଚାଲିଯାଇଛି। ଆମେ ଆଲୋଚନା କରିବା, ଆମ ଗହଣରେ ଯୋଉ କ୍ଷତିଗ୍ରସ୍ତ ଚାଷୀ ଅଛନ୍ତି। ମା, କେତେ ଜମିର ଆପଣଙ୍କର ଧାନ ଥିଲା କହିଲେ?
23 ଭଣ ଜମିର, 23 ଭଣ ଜମିର 2ଟା ଗଦା ହେଇଥିଲା। ମୁଁ ବରଷ ଯାକ ନାଗିକିରି କରିଥିଲି, ମୋର ସବୁ ନଷ୍ଟ ହେଇଗଲା। ମୋ ପିଲାମାନେ ଖାଇବା ଏବେ କ'ଣ? ମୋ ଜନ୍ତୁ ଖାଇବ କ'ଣ? ମୁଁ ରାତି ସାରା ବୋବଉଛି, କାନ୍ଦୁଛି। ମତେ ଆପଣ ମନ ସାହାଯ୍ୟ କର।
ମା, କେତେଟା ଗଦାରେ ନିଆଁ ଲାଗିଥିଲା, କେତେ ଜଣ?
3ଟା ଗଦାରେ ନିଆଁ ଲାଗିଛି, 3ଟା ଗଦାରେ ନିଆଁ ଲାଗିଯାଇଛି, 3ଟା ଗଦାରେ ନିଆଁ ଲାଗିଛି। ମୋର ଆଉ କିଏ ନାହିଁ, ଆପଣ ମାନେ ଆଗ ସାହାଯ୍ୟ କରିବେ।
ଟୋଟାଲ କେତେ ଜମିର ଧାନ ଥିଲା? କେତେ?
23 ବଣ ଜମିର ଧାନ, 23 ବଣ ଜମିର ଧାନ। 2ଟା ଗଦା ହେଇଥିଲା, ଆଉ ଜଣଙ୍କର ଗୋଟେ ଗଦା ହେଇଥିଲା।
ମା, କେତେ କଷ୍ଟ ଲାଗୁଛି ଏ ଧାନ ଆପଣ?
କେତେ କଷ୍ଟ ହେ ବାବା। ମୋ ଭାଇ ଦିନ ରାତି କାମ କରିକିରି ଘରେ ଖାଇବାର ଜାଣିବାର ନାହିଁ, ପିଇବାର ଜାଣିବାର ନାହିଁ, କାମ କରିକି ରହୁଥିବାର। ଯେତେବେଳେ ଫୋନ କଲେ ମୁଁ ବିଲରେ ଅଛି ବୋଲି କହିବାର। ମୋ ଭାଇର ଦୁଃଖ କଷ୍ଟ କିନ୍ଦି ଭଗବାନ ଏତେ ସରି କଲା ହେ ପ୍ରଭୁ।
ମା, ଏବେ ପ୍ରଶାସନିକ ଅଧିକାରୀ କିଏ ଆସିଛି, ତହସିଲଦାର ହେରିକା?
ନାଇଁ, କିଏ ଆସିନାହାନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ କୋହ ଭରା ଏଟା ରହିଛି, କାରଣ ନିଶ୍ଚିତ ରୂପେ ଗୋଟେ ହୃଦୟ ବିଦାରକ ଦୃଶ୍ୟ, କାରଣ ବର୍ଷ ତମାମର ଏ ରୋଜଗାର ସମ୍ପୂର୍ଣ୍ଣ ରୂପେ ନିଆଁ ମୁହଁରେ ଚାଲିଯାଇଛି। ତେଣୁ ତାକୁ ଆଧାର କରି ଯୋଉ ଚାଷୀମାନେ ରହିଛନ୍ତି, ଚାଷୀମାନଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଦୁଃଖ ରହିଛି, କାରଣ ଏ ବର୍ଷ ତମାମର ଜମିରୁ ସେମାନେ ଯାହା ଆଦାୟ କରନ୍ତି ସେଥିରେ ପରିବାର ଭରଣ ପୋଷଣ ହୁଏ। କିନ୍ତୁ ଏଯାବତ ଆପଣ ଦେଖିଥିବେ ଯୋଉ ସ୍ଥାନୀୟ ପ୍ରଶାସନ କଥା କୁହାଯାଉ, ପହଞ୍ଚି ନାହାନ୍ତି। ଦ୍ୱିତୀୟରେ ଗତକାଲି ଯୋଉ ନିଆଁ ଲାଗିଥିଲା, ସେ ସମୟରେ ତତ୍କ୍ଷଣାତ୍ ଦମକଳ ବାହିନୀ ପହଞ୍ଚିବାରେ ମଧ୍ୟ ବିଳମ୍ବ ହୋଇଥିଲା, କାରଣ ଯୋଉ ସ୍ଥାନୀୟ ଅଞ୍ଚଳର ଦମକଳ ବାହିନୀ ଏଠାରେ ନଥିଲେ। ତେଣୁ ଧରାକୋଟର ଦମକଳ ଏଠିକି ଆସି ନିଆଁକୁ ଆୟତ୍ତ କରିବା ସମୟରେ ସମ୍ପୂର୍ଣ୍ଣ ରୂପେ ଧାନ ପୋଡ଼ି ଯାଇଥିଲା।
ଅତ୍ୟନ୍ତ ବିଡ଼ମ୍ବନା, ଯେତେବେଳେ ନିଆଁ ଲାଗିଲା ଚାଷୀ ଦମକଳ ବାହିନୀର ସହାୟତା, ଦମକଳ ବିଭାଗର ସହାୟତା ଲୋଡ଼ିଲେ, ସେତେବେଳେ ଦମକଳ ବାହିନୀ ମଧ୍ୟ ସଠିକ ସମୟରେ ପହଞ୍ଚି ପାରିଲା ନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ଧାନ ଗଦା ଜଳିପୋଡ଼ି ପାଉଁଶ ହୋଇଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ନ ପହଞ୍ଚିବା, ସେମାନଙ୍କୁ କିଛି ଆଶ୍ୱାସନା ନ ଦେବା, ଇଏ ଅତ୍ୟନ୍ତ ଚିନ୍ତାଜନକ ଏବଂ ବିଡ଼ମ୍ବନାର ବିଷୟ ମଧ୍ୟ। ମନୋଜ।
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିର ଘଟଣା, ଏକରେ ଦମକଳ ବାହିନୀ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଦ୍ୱିତୀୟତଃ ଘଟଣା ପ୍ରକାଶ ପରେ ମଧ୍ୟ ଆପଣ ଦେଖିଥିବେ, ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ସାନ୍ତ୍ୱନା ଦେବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ତେଣୁ ଇଏ ଆଉ ଗୋଟେ ପ୍ରକାର ବିଡ଼ମ୍ବନାର କଥା, କାରଣ ଆପଣ ଦେଖିବେ ଗୋଟେ ଚାଷୀର ମୂଳ ଆଧାର ଆପଣ ଗଞ୍ଜାମ ଜିଲ୍ଲାରେ ଦେଖିବେ ଧାନ ରୁହେ। ଏ ଧାନରୁ ସେମାନେ ଯାହା ବିକ୍ରି ବଟା କରନ୍ତି ସେଥିରେ ପରିବାର ଚଳେ ଏବଂ ଯେଉଁ ବର୍ଷ ତମାମର ସେମାନେ ନଗୁଦି କରିଥାନ୍ତି ଆକୁ ମଧ୍ୟ ଭରଣ ପୋଷଣ କରିଥାନ୍ତି, କାରଣ କିଏ ବ୍ୟାଙ୍କରୁ ଲୋନ୍ ଆଣିଥାଏ ତ କିଏ ଧାର କରଜ ହାତ ଉଧାରି ଆଣିଥାଏ। ତେଣୁ ଏ ଧାନର ଯେତେବେଳେ ଅମଳ ହୁଏ ତା ପରବର୍ତ୍ତୀ ସମୟରେ ସେମାନେ ନିଜର ଭରଣ ପୋଷଣ କରିଥାନ୍ତି, କିନ୍ତୁ ବର୍ଷ ତମାମର ଧାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ପାଉଁଶ ହୋଇଯାଇଛି। ତେଣୁ ଇଏ ଯେଉଁ ବର୍ଷର ସେମାନଙ୍କର ରହୁଥିଲା, ଆ ଉପରେ ଆଧାର କରି ରହୁଥିଲା, ଏବେ ପରିବାର ଚଳିବ କିଭଳି? ଏ ବର୍ଷ ତମାମ ସେମାନେ ଯେଉଁ ରୋଜଗାର ଯାହା ଉପରେ ଆଧାର କରି ବଞ୍ଚୁଥିଲେ, ସେମାନଙ୍କର ପରିବାର ଏବେ କିଭଳି ଚଳିବ ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଓକେ, ନିଶ୍ଚିତ ଭାବରେ। କିନ୍ତୁ ମନୋଜ, ବଡ଼ କଥା ହେଉଛି ନିଆଁ ଲାଗିଲା କେମିତି? କିଛି ପ୍ରତିକ୍ରିୟା ମିଳୁଛି କି ପରିବାର ଲୋକଙ୍କ ତରଫରୁ, ଯିଏ କ୍ଷତିଗ୍ରସ୍ତ ଚାଷୀଙ୍କ ତରଫରୁ, ନିଆଁ କେମିତି ଲାଗିଥାଇପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା, ଯେହେତୁ ଖଳା ମୁଣ୍ଡରେ ଧାନ ରହିଥିଲା, କାରଣ ଏଯାବତ ଟୋକେନ୍ ତାଙ୍କୁ ମିଳିନି, ତେଣୁ ଟୋକେନ୍ ମିଳିଲା ପରେ ଇଏ ଧାନକୁ ଅମଳ କରିଥାନ୍ତେ। ତ ବର୍ତ୍ତମାନ ସବୁଠାରୁ ପ୍ରଶ୍ନ ହେଉଛି, ଯେହେତୁ ବିଳମ୍ବିତ ରାତି ଥିଲା, କାହିଁକି ଏ ପ୍ରକାର ଅଗ୍ନିକାଣ୍ଡ ଘଟିଲା, ଆ ପଛରେ କିଏ ପ୍ରକୃତରେ ଦାୟୀ, ତାକୁ ନେଇକରି ବର୍ତ୍ତମାନ ପରିବାର ଲୋକ ମଧ୍ୟ ଶେରଗଡ଼ ଥାନାରେ ପହଞ୍ଚିଛନ୍ତି ଏବଂ ଥାନାରେ ଗୋଟେ ପ୍ରକାର ଅଭିଯୋଗ ମଧ୍ୟ କରାଯିବ। ତା ପରବର୍ତ୍ତୀ ସମୟରେ ବୋଧହୁଏ ଅନୁସନ୍ଧାନ କଲା ପରେ ପ୍ରକୃତ ଏ ଯେଉଁ ଅଗ୍ନିକାଣ୍ଡର ଘଟଣା ଲୋକାଲୋଚନକୁ ଆସିବ।
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଦୁଃଖଦାୟକ, ଯନ୍ତ୍ରଣାଦାୟକ, ପୀଡ଼ାଦାୟକ ଗୋଟେ ଚାଷୀ ପ୍ରତି ହୋଇପାରେ, କାହିଁକି ନା ଗୋଟେ ଚାଷୀର ବର୍ଷ ଯାକର ଅମଳର ଫଳ ମିଳିବା ଆଗରୁ ହିଁ ତାର ସମ୍ପୂର୍ଣ୍ଣ ଧାନ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ଯେତେବେଳେ ଦିନ 10ଟା ପରେ ସମୟ ହେଲାଣି, କୌଣସି ପ୍ରଶାସନିକ ଅଧିକାରୀ କ୍ଷତିଗ୍ରସ୍ତ ଚାଷୀଙ୍କ ପାଖରେ ପହଞ୍ଚି ନାହାନ୍ତି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ। ଆହୁରି ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ଯେତେବେଳେ ନିଆଁ ଲାଗିଥିଲା ଦମକଳ ବାହିନୀର ସହାୟତା ଲୋଡ଼ିଥିଲେ ସେମାନେ, କିନ୍ତୁ ଦମକଳ ବାହିନୀ ବିଳମ୍ବରେ ପହଞ୍ଚିଥିଲା ଆଉ ନିଆଁକୁ ଆୟତ୍ତ କରିଥିବା ସମୟରେ ହିଁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇସାରିଥିଲା। ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ପ୍ରଶାସନ ଆଗଭର ହେବ, ଇଏ ଆଶା ମଧ୍ୟ ଆମେ ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ମନୋଜ।
କାହାର କେମିତି ଋଣ ସୁଝିବି? ମୁଁ 4 ଲକ୍ଷ 10 ଲକ୍ଷ ଟଙ୍କା ବାକି କରୁଥିଲି। ମୁଁ ଆକୁ ଦେଖି 4 ଲକ୍ଷ ସୁଝିବି ବୋଲୁଥିଲି। ମଣ୍ଡିକି ଧାନ ଯିବ ବୋଲି ମୁଁ ରଖିଥିଲି ଆଜ୍ଞା, ନହେଲେ ସୁନୀଳ ମନ୍ତ୍ରୀ ଆଡ଼ୁ ମନ୍ତ୍ରୀ ଦେଇଯାନ୍ତି ଆଜ୍ଞା। ମୋର ଟୋକେନ ଆଇନି, ଏତେ ଧାନ କୋଉଠି ରଖି, ବାରି ନାହିଁ, ଘର ନାହିଁ, କୋଉଠି ରଖିବି ଧାନ ରଖିଥିଲି ବାପ। ମୋର ଗାଁର ବୋପା ଭାଇ ଆଉ କିଏ ସତୁ ନାହିଁ ସିଏ ଆଜ୍ଞା।